ଆଜି ମାର୍ଚ୍ଚ 20 ତାରିଖ, ଅର୍ଥାତ୍ ପଖାଳ ଦିବସ। ଏହି ଅବସରରେ ଦଶପଲ୍ଲା ସ୍ଥିତ ବରଦାଇନ ପାହାଡ଼ ବ୍ରହ୍ମଜ୍ୟୋତି ଦିବ୍ୟ ଆଶ୍ରମରେ ଆମେ ଆଜି ପହଞ୍ଚିଛୁ ଏବଂ କେଉଁଭଳି ଭାବେ ଏହି ପରିସରରେ, ଆଶ୍ରମ ପରିସରରେ କେଉଁଭଳି ଭାବେ ପଖାଳ ଦିବସ ପାଳନ କରାଯାଉଛି, ସେ ବିଷୟରେ ଦୃଶ୍ୟ ଦେଖିବା ପାଇଁ ମୁଁ ଚାହିଁବି। ଦେଖନ୍ତୁ, କେଉଁଭଳି ଭାବେ ମାଟି ପାତ୍ରରେ ଯେଉଁଭଳି ଭାବେ ପଖାଳ ରଖାଯାଇଛି ଏବଂ ବିଭିନ୍ନ ପ୍ରକାରର ଆଇଟମ୍ ରହିଛି ସବୁ। କ'ଣ କ'ଣ ଆଇଟମ୍ ରହିଛି, ସେ ବିଷୟରେ ମୁଁ ପଚାରିବାକୁ ଚାହିଁବି। ଆଜ୍ଞା, କେଉଁଭଳି ପ୍ରତ୍ୟେକ ଦିନ କଂସା ଥାଳିରେ ଖାଉଥିଲେ ଏବଂ ଷ୍ଟିଲ୍ ବାସନକୁସନରେ ଖାଉଥିଲେ, ଆଜି ମାଟି ପାତ୍ରରେ ଖାଉଛନ୍ତି ଏବଂ କ'ଣ କ'ଣ ଆଇଟମ୍ ରହିଛି?
ଆଇଟମ୍ ତ ବହୁତ କିଛି ରହିଛି। ଶାଗ ଅଛି, କଖାରୁ ଫୁଲ ଭଜା ଅଛି, ବାଇଗଣ ଭଜା ଅଛି, ପଣସ ଭଜା ଅଛି, ହେଲା ତ ଛୁଇଁ ଭଜା ଅଛି, କଲରା ଭଜା ଅଛି, ଏପଟେ ପୋଟଳ ବେସର ହେଇଛି, ଆଳୁ ଚଟଣି ହେଇଛି, ତ ବହୁତ କିଛି ଆଇଟମ୍, ଧନିଆ ଚଟଣି ହେଇଛି,
ଧନିଆ ଚଟଣି,
ଆମ୍ବ ବି,
ଆମ୍ବ ଅଛି।
ନିଶ୍ଚିତ ଭାବେ ଆଜିର ଯୋଉ ତୃପ୍ତି, ଆଜି ପଖାଳ ଦିବସ ଏବଂ ଯେଉଁଭଳି ପଖାଳ ଦିବସ ପାଳନ କରାଯାଉଛି ଆଶ୍ରମରେ, ବିଷୟରେ କ'ଣ କହିବେ?
ଏ ତ ମୋର ଦ୍ୱିତୀୟ ବର୍ଷ ମୁଁ ଆସିଛି ଏଠିକି, ମାନେ ଏ ଦିବ୍ୟ ଆନନ୍ଦ।
ମାଟି ପାତ୍ରରେ
ଆଜି ତ ପଖାଳ ତୋରାଣୀ ନୁହେଁ, ଟଙ୍କ ତୋରାଣୀ ଭଳି ଲାଗୁଛି। ହେଲା,
ନିଶ୍ଚିତ ଭାବେ ଯେମିତି ପ୍ରତିକ୍ରିୟା ରଖୁଥିଲେ, ପଖାଳ ତୋରାଣୀ ନୁହେଁ, ଟଙ୍କ ତୋରାଣୀ ରହୁଛି। ଆଉ ସିଧାସଳଖ କଥା ହେବା ପାଇଁ ଚାହିଁବି। ଆଜ୍ଞା, ଆଜି ପଖାଳ ଦିବସ, ତାର ପୁରା ମାନେ ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସମସ୍ତେ ବଡ଼ ବଡ଼ ହୋଟେଲରେ ଖାଉଛନ୍ତି ଏବଂ ପଖାଳ ମନ ଖୁସି କରୁଛନ୍ତି। ଏ ଯୋଉ ପଖାଳର ମହାତ୍ମ୍ୟ କ'ଣ ରହିଛି ଏବଂ ପଖାଳ ଖାଇବା ଦ୍ୱାରା କ'ଣ ଏନର୍ଜି ଟିକେ ମିଳିଥାଏ?
ନା, ପଖାଳ ତ ଆମେ ମାନେ ଜେନୁଇନ୍, ଆମେ ପଖାଳଟା ଆମ ଦେହ ପାଇଁ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟକର ଖାଦ୍ୟ। ଆଉ ଏଇଟା ହେଉଛି ଓଡ଼ିଶା ପୁରପଲ୍ଲୀର ଖାଦ୍ୟ। ସାଧାରଣ ମଣିଷଟିଏ ମାନେ ପଖାଳ ବି ଦରକାର। ଆଉ ସେଇ ଯେଉଁ ପଖାଳ ଖାଇକି ମାନେ ଓଡ଼ିଆ ପୁଅର ନିହାତି ବଡ଼ ଖାଦ୍ୟ ହେଉଛି ପଖାଳ। ଆଉ ସେଇ ପଖାଳ ଆଜି ଆମର ଗୋଟେ ବଡ଼ ଭାଗ୍ୟ। ମୁଁ ଆଜି ଏଇଟା ପ୍ରଥମ ବର୍ଷ, ମୁଁ ବହୁତ ବର୍ଷ ହେଲା ଆସିବି ବୋଲି ଭାବିଲିନି, କିନ୍ତୁ ଆସିପାରୁନଥିଲି। ଏଇଟା ବୋଧ ହୁଏ ଠାକୁରଙ୍କର ଇଚ୍ଛା ନଥିଲା। ଆଉ ଆଜି ବୋଧ ହୁଏ ଠାକୁରଙ୍କର ଇଚ୍ଛା ଅଛି, ମୁଁ ଆଜି ଆସି ଏଇଠି ମୁଁ ବହୁତ ଖୁସି।
ନିଶ୍ଚିତ ଭାବେ ଯେମିତିକି ଓଡ଼ିଆର ପରିଚୟ ପଖାଳ ଏବଂ ଯେଉଁଭଳି ପଖାଳ ଖାଇବା ଦ୍ୱାରା ଯେଉଁ ଏନର୍ଜି ମିଳିଥାଏ ଏବଂ ରୋଗ ମଧ୍ୟ ଦୂର ହୋଇଥାଏ ବୋଲି ପ୍ରତିକ୍ରିୟା ରଖୁଥିଲେ। ମୁଁ ତ ଆଉ କିଛି ଅଛନ୍ତି, ମୁଁ କଥା ହେବି। ଆଶ୍ରମ ପରିସରରେ ଏ ଆଧ୍ୟାତ୍ମିକ ପରିବେଶରେ ଯେଉଁଭଳି ପଖାଳ, ମାଟି ପାତ୍ରରେ ପଖାଳ ଖାଇବା, ଏ ଯେଉଁ ଆନନ୍ଦ ତୃପ୍ତି, ଏ ବିଷୟରେ କ'ଣ କହିବେ ସାର୍?
ତ ନିଶ୍ଚିତ ଭାବରେ ସୁଖକର ଖାଦ୍ୟ ଏବଂ ଇଏ ପଖାଳ ମୁଁ ଅନୁଭବ କରୁଛି ପ୍ରକୃତରେ ପୁରୀର ଟଙ୍କ ତୋରାଣୀ ସହିତ ନିଶ୍ଚିତ ଭାବରେ ଇଏ ସମାନ ହେବ। ଏବଂ ଉଠିବ ସକାଳ ମାଆର ପଖାଳ ଆଜି ମନେ ପଡ଼ିଯାଉଛି। ସକାଳୁ ଉଠି ମାଆର ପଖାଳ ଖାଇ ବିଦ୍ୟାଳୟକୁ ଯାଏ, ଯେକୌଣସି କୃଷି କ୍ଷେତ୍ରକୁ ଯାଏ, ଇଏ ହେଉଛି ଓଡ଼ିଶାର ପରମ୍ପରା, ଓଡ଼ିଆର ଐତିହ୍ୟ। ପଖାଳ ଯିଏ ଖାଇଛି ତାର ମଜା ହିଁ ସେ ଜାଣିଛି। ଆଜି ପ୍ରକୃତରେ ଆମେ ବାଲ୍ୟକାଳର ସେ ମାଆର କଥା ଆଜି ଆମେ ମନେ ପକାଇ ପାରୁଛୁ ଏଇ ପଖାଳ ମାଧ୍ୟମରେ।
ବର୍ତ୍ତମାନ ପଖାଳ ଖାଇବା ଗୋଟେ ପ୍ରକାର ଦେଖିବାକୁ ଗଲେ ଫ୍ୟାସନ୍ ହେଇଗଲାଣି, ଯେଉଁଟାକି ଗାଁ ଗହଳିରେ ଯେଉଁମାନେ ପଖାଳର ମାହାତ୍ମ୍ୟ କ'ଣ, ପଖାଳ ଯେଉଁଭଳି ଭାବେ ଖାଇକି ବିଲକୁ ଯାଆନ୍ତି ସବୁ, ଏଇସବୁ ପରମ୍ପରା ଅଛି। କିନ୍ତୁ ହୋଟେଲ, ବଡ଼ ବଡ଼ ହୋଟେଲ ଗୁଡ଼ାକରେ ଦେଖିବାକୁ ଗଲେ ବିରିୟାନୀଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଆଇଟମ୍ ମିଳୁଛି। କିନ୍ତୁ ପଖାଳ ବର୍ତ୍ତମାନ ଯେଉଁଭଳି ଭାବେ ମାନେ ଫ୍ୟାସନ୍ ହେଇଗଲାଣି, ପଖାଳ ଖାଇବା ବଡ଼ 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 ରେଷ୍ଟୁରାଣ୍ଟରେ ମଧ୍ୟ ପଖାଳ ମିଳୁଛି ଆଜିକା ଡେଟ୍ରେ।
ନାଇଁ, ବଡ଼ ବଡ଼ ହୋଟେଲରେ ଯେଉଁ ପଖାଳ ମିଳେ ସିଏ ଆରିଷ୍ଟୋକ୍ରାଟିକ ପଖାଳ, ସେଥିରେ ଆତ୍ମତୃପ୍ତି ନଥାଏ। କିନ୍ତୁ ଘର ପଖାଳ, ଆଶ୍ରମ ପଖାଳ ଏବଂ ମାଆର ପଖାଳ ବଢ଼ା, ସେଥିରେ କେବେ ହେଲେ ହୋଟେଲ ବଢ଼ା ପଖାଳ ସହିତ କେବେ ହେଲେ ସମାନ ହେବନି। ଏବଂ ନିଶ୍ଚିତ ଭାବରେ ଏ ପ୍ରୟାସ ଯେଉଁ ଭାଇମାନେ ଆମର ନେଇଛନ୍ତି ହାତକୁ ସ୍ୱାଗତ ଯୋଗ୍ୟ ଏବଂ ଆମେ ଧନ୍ୟବାଦ ଜଣାଉଛୁ ବ୍ରହ୍ମଜ୍ୟୋତି ଆଶ୍ରମକୁ ମଧ୍ୟ ଯେ ଦ୍ୱିତୀୟ ବର୍ଷ, ମୋର ଏଇଟା ପ୍ରଥମ ବର୍ଷ ଏଠି ପଖାଳ ଖିଆ, କିନ୍ତୁ ନିଜକୁ ମୁଁ ଆଜି ଧନ୍ୟ ମନେ କରୁଛି ଯେ ଠାକୁରଙ୍କ ପୀଠରେ ଆସି ମୁଁ ଏ ପଖାଳ ସେବନ କରିପାରିଛି।
ନିଶ୍ଚିତ ଭାବେ ଯେମିତି ପ୍ରତିକ୍ରିୟା ରଖୁଥିଲେ ଏବଂ କିଭଳି ଭାବେ ଆଜକୁ 2 ବର୍ଷ ଧରି ଏଇ ଆଶ୍ରମ ପରିସର, ଏଇ ଦିବ୍ୟ ଖୋଲ ବାବା ଆଶ୍ରମ, ଏଇ ଆଶ୍ରମରେ କିଭଳି ଭାବେ ଆଜି ପଖାଳ ଦିବସ ପାଳନ କରୁଛନ୍ତି ଏବଂ ପଖାଳ ଦିବସରେ କ'ଣ କ'ଣ ଆଇଟମ୍ ରହିଛି ଏବଂ କେମିତି ପଖାଳ ଖାଇବା ଦ୍ୱାରା କ'ଣ ହୁଏ?
ଜୟ ଶ୍ରୀରାମ। ଜଗନ୍ନାଥ ସଂସ୍କୃତିର ଆଜି ହେଉଛି ପଖାଳ ଦିବସ। ସମସ୍ତେ ଆଜି ଆମେ ଭାଇମାନେ ବସି ପଖାଳ ଖାଉଛୁ। ପଖାଳରେ ଆଉ ପଣସ ଭଜା, ଖମ୍ବା ଆଳୁ ଭଜା, ଆମ୍ବ, ଶାଗ, ଧନିଆ ଚଟଣି, କଲରା ଭଜା, ଏଇସବୁ ଖାଦ୍ୟ ପ୍ରସ୍ତୁତ ହେଇଛି। ସମସ୍ତେ ଖାଇବା ଦ୍ୱାରା ଗୋଟେ ମନ ଶାନ୍ତି, ଆତ୍ମତୃପ୍ତି ହେଉଛି ପଖାଳ। ଆଉ ଯେହେତୁ ଜଗନ୍ନାଥ ଆମର ଆରାଧ୍ୟ ଦେବତା, ସିଏ ବି ପଖାଳକୁ ଗୁଆ ଘିଅ ଖାଉଛନ୍ତି। ଆମେ ଖାଇବା ଦ୍ୱାରା ଆମର ଆତ୍ମା ଶାନ୍ତି ଏବଂ ଶରୀର ତୃପ୍ତି ରହିବ, ପେଟ ମଧ୍ୟ ଥଣ୍ଡା ରହିବ।
ସମସ୍ତଙ୍କୁ କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା, ସମସ୍ତେ ପଖାଳ ଖାଆନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ପେଟ ଥଣ୍ଡା ମଧ୍ୟ କରନ୍ତୁ।
ଓଡ଼ିଆ ଜାତିର ସ୍ୱାଭିମାନ ଖାଦ୍ୟ ହେଉଛି ପଖାଳ, ଯେଉଁଥିରେ କି ତୁମେମାନେ ପିଲେ ବହୁତ ବର୍ଷ ପୂର୍ବେ ସାଇଣ୍ଟିଷ୍ଟ ମାନେ ଆସିଥିଲେ ତ ଗାଉଁଲି ମଫସଲି ଜଣେ ବୁଢ଼ୀ ମା ଶୁଣ୍ଠି ପିପଳି ବାଟୁଥିଲା ତା ପୁଅକୁ ଖୋଇବା ପାଇଁକା, ଥଣ୍ଡା ହେଇଥିଲା ଯେ, ତ ସିଏ ସେଇଥିରେ ବୁଢ଼ୀ ସାଧାରଣ ଭାବରେ କହି ବସିଲା, ବୋଲା, ହଇରେ ଛୁଆ, ତମ ପିଣ୍ଡ ପରା ତିଆରି କରିଛି ଏଇ ଶିଳ ଆଉ ପୁଆ ଦିହରେ। ମାନେ ରସାୟନ ଶାଳଟା ହେଉଛି ଆମ ସଂସ୍କୃତି, ଓଡ଼ିଆ ଜାତି ବା ପ୍ରତ୍ୟେକ ଓଡ଼ିଆର ସଂସ୍କୃତି ହେଉଛି ସେଇଠୁ ଉତ୍ପନ୍ନ। ଷଷ୍ଠୀ ଦେବୀ ବୋଲି ପୂଜା କରାଯାଉଛି, କଉଡ଼ି ହଳଦୀ ରଖିକି ମା ମାନେ ପୂଜା କରନ୍ତି। ତ ଆମ ଓଡ଼ିଆ ଜାତିର ସ୍ୱାଭିମାନ ଦିବସ ଭାବରେ ତ ଏଇଟା ତିଆରି କରିଛ ଠିକ୍, କିନ୍ତୁ ଯେ ଏ ଜିନିଷ ଯେଉଁ ପଖାଳ ଦିବସ, ପଖାଳ ଓଡ଼ିଆ ଜାତିର ଏଇଟା ଅଙ୍ଗାଙ୍ଗୀ ଜଡ଼ିତ। ଏବଂ ପଖାଳ ଖାଇବା ଦ୍ୱାରା, ଶୁଣ, ଆମ ପାଖରେ ଜଣେ ଗରିବ ଲୋକ, ତା ପାଖରେ କିଛି ନାହିଁ, ସେ ସାଧାରଣ ଗୋଟେ କୌଣସି ବାଇଗଣଟେ କି ଭେଣ୍ଡିଟେ ସେକି ଦେଉଛି, ସେଇଥିରେ ହିଁ ଲୁଣ ଲଙ୍କା ଲଗେଇକିନା ପଖାଳ ଖାଇଦେଉଛି, ତାକୁ ସମୟ କମ। ଏବେ ସିନା ଆମର ଇଏ ଆଧୁନିକ ବା MA, MSc, OSC, OGS, IPS, ISF, IFS ହେଇ ତାଙ୍କୁ ସମୟ କମ ଡ୍ୟୁଟି କରିବା ପାଇଁକା। କିନ୍ତୁ ଆମର ବି ସେଇଭଳି ଓଡ଼ିଆ ଜାତିର ଯେଉଁ ପରମ୍ପରା, ସାଥିରେ ସଂସ୍କୃତି ଏଭଳି ଅଛି, ସମୟ ଅନୁବନ୍ଧିତ ନେଚରପାଥିଟା ତିଆରି ହେବ ସମୟ ସାଥିରେ ଆମେ ସଦୁପଯୋଗ କଲେ ବା ସମୟ ସାଥିରେ ଆମେ ଅଙ୍ଗାଙ୍ଗୀ ଜଡ଼ିତ ରହିଲେ। ଏ ଯେଉଁ ପଖାଳ, ଏଣୁକରି ସେ ସମୟକୁ ବଞ୍ଚି ରଖିବା ସକାଶେ ଉଠିଲା ତ ପଖାଳ ଚଟକିରି ବାଢ଼ି ଆଣିକିନା କିଛି ଗୋଟେ ଆଳୁଟେ କି ବାଇଗଣଟେ ସେକି ଦେଇ ଖାଇଦେଇକି ଚାଲିଯାଏ, ତା ହାତରେ ଯଥେଷ୍ଟ ପର୍ଯ୍ୟାପ୍ତ ମାତ୍ରାରେ ସମୟ ରୁହେ। ଏଣୁକରି ଓଡ଼ିଆ ଜାତି ସଦାବେଳେ ପଖାଳ। ଦ୍ୱିତୀୟରେ ଆମର ଯେଉଁ ଜଗନ୍ନାଥ ମହାପ୍ରଭୁ, ଏ ତ ପଖାଳ ହିଁ ତାଙ୍କୁ ଭୋଗ ହୁଏ। ଆମର ଏସିଡ଼ିଟି ହେବ ନାହିଁ ଯଦି ଟାଇମ୍ ମାନେ ଭୋର ଗାଧୁଆ ପଖାଳ ଖିଆ ଦେହରେ ଦେବି ଯଦି ଯାଏ। ଭୋର 5ଟାରେ ତୁମେ ଗାଧେଇବ, ଆଉ ଭୋର 5, 6:30 କି 7ରେ ତୁମେ ପଖାଳ ଖାଇ ଦେଇକିରି ଡ୍ୟୁଟିରେ ଗଲ, ତୁମକୁ କଦାପି ଗ୍ୟାଷ୍ଟ୍ରିକ୍ ହେବ ନାହିଁ, ଅଲସର ହେବ ନାହିଁ କି ଅମ୍ଳପିତ୍ତ ହେବ ନାହିଁ। ବାୟୁ ପିତ୍ତ ଗ୍ୟାସରୁ ହିଁ ବାତ ହେବ, ବାୟୁ ହେବ, ବାୟୁରୁ ପିତ୍ତ ହେବ, ନାନାଦି ପ୍ରକାର ରୋଗ ସୃଷ୍ଟି ହେବ। ଆମ ଷ୍ଟୋମାକଟା ଆମର ପାରାଲିଲ୍ ପୋଜିସନରେ ରହିଲେ ସିନା ଆମେ ସବୁକିଛି କରିପାରିବା। ଆଉ ଯଦି ସେଇ ଜିନିଷଟା କ'ଣ ନା ଏଇ ଯେଉଁ ଗୁଳ୍ମଲତା, ଏଇ ବୃକ୍ଷଲତା, ଏମାନଙ୍କ ଭିତରେ ନାନାଦି ପ୍ରକାର କି ସବୁ ଅଛି ରସାୟନ ତତ୍ତ୍ୱ। ଏଇ ଯେଉଁ ଗୁଡ଼ାକ ଆମର ସଂସ୍କୃତି ଆଉ ସୂକ୍ଷ୍ମ ସତ୍ତାକୁ ବୌଦ୍ଧିକ ବିକାଶ ଘଟେଇବା ପାଇଁ କାହିଁ ହେଉଛି।